ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। କୋଟରା ମାଉଁସ ଜବତ। ଆସନ୍ତୁ ଖବର ଭିତରକୁ ଯିବା। ନରସିଂହପୁର, କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନ୍ୟାଞ୍ଚଳ ଅନ୍ତର୍ଗତ ଜୟପୁର ଖୋଲବିଟ୍ ଏରିଆରୁ ଆଜି ବନ ବିଭାଗ କୋଟରା ମାଂସ ଜବତ କରାଯାଇଛି। ବନ ବିଭାଗର ସୂଚନାରୁ ପ୍ରକାଶ ଯେ ଜୟପୁର ଗ୍ରାମରେ ଅନାଦି ଦେହୁରୀ ଓ ତାଙ୍କ ସ୍ତ୍ରୀ ଗୀତା ଦେହୁରୀ ମାଂସ ନେଇ ଜଙ୍ଗଲରୁ ଗାଁ ଅଭିମୁଖେ ଆସୁଥିବା ବେଳେ ବନ ବିଭାଗ ଅଧିକାରୀ ପହଞ୍ଚି 10 କିଲୋ ମାଂସ ଜବତ କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି। ତେବେ ଏଭଳି ଶିକାରୀ, ପଶୁ ଶିକାରୀ ବାରମ୍ବାର ହେଉଥିବା ବେଳେ ବନ ବିଭାଗ ଜାଣିଶୁଣି ଅଣଦେଖା କରୁଥିବାର ବିଗତ ଦିନରେ ନଜିର ଅଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ପଶୁପକ୍ଷୀମାନଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରୁଥିଲେ ମଧ୍ୟ ସ୍ଥାନୀୟ ବନ ବିଭାଗ ଓ ପଶୁ ଶିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିରୀହ ପଶୁପକ୍ଷୀମାନେ ବଳି ପଡ଼ୁଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ପଶୁ ଶିକାର ରୋକାଯାଇପାରିବ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଦୃଢ଼ ଦାବି କରିଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।